ଆଜିର କବିତା ଲୁଣ, ରାଇଟର ଧର୍ମେନ୍ଦ୍ର ଚୌହାନ। ଲୁଣ। କାଲି ଲୁଣିଆ ଲାଗିବାରୁ ଶାଗ ବାପା, ଅଜା ସମସ୍ତେ ଛି ଛାକର କଲେ। ସମସ୍ତଙ୍କ ମୁହଁରେ ତିରସ୍କାର ଧ୍ୱନି। ମା ଭାତ ପରସିଲା ବେଳେ ଥରୁଥିଲା ବରଡାଳି ଭଳି। ଆଜି ସବୁ ତିଅଣ ଭାରି ସ୍ୱାଦିଷ୍ଟ। ମା ସବୁଦିନ ଭଳି ବସିଥିଲା ପାଖରେ। ସମସ୍ତେ ଚୁପଚାପ ଖାଉଥିଲେ। ଏ ନୀରବତାରେ ପୁରସ୍କାର ଖୁନ୍ଦି ହେଇଥିଲା। ଆଜି ମା ମୁରୁକି ମୁରୁକି ହସୁଥିଲା। ଦେଖୁ ଦେଖୁ ହାଣ୍ଡି ଶୂନ୍ୟ। ସଭିଏଁ ଉଠିଯିବା ପରେ ମା ହାଣ୍ଡି ତଳର ଭାତକୁ ପାଣିରେ ପଖାଳି ଖାଉଥିଲା ଗିନାରେ ଚିମୁଟାଇ ଲୁଣ ସହିତ। ଏ ଲୁଣ ଭିତରେ ତାର ହଜାରେ ତିଅଣ ଲୁଚିଥିଲା। ଦେଖୁ ଦେଖୁ ଗିନାର ଲୁଣ ପାଣିରେ ମିଳେଇଗଲା। ତା ସହ ମାର ଭୋକ ସବୁ କଂସା ଖୁରିରେ, ତିରସ୍କାର ସବୁ ତା ହସରେ, ବାକି ଯେତେ ନୀରବ ପୁରସ୍କାର ମାର ହୃଦୟ ସ୍ପନ୍ଦନରେ ମିଳାଇଗଲା।